ଉପସ୍ଥିତ ସମ୍ମାନୀୟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଦୁର୍ଗା ଶଙ୍କର ସାହୁ ମହୋଦୟ, ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁର୍ଗା ପଣ୍ଡା ମହୋଦୟ, ପୂର୍ବତନ ବିଧାୟକ ଶ୍ରୀ ରାମ ଗୌଡ଼ା ମହୋଦୟ, ଆମ କୋରାପୁଟ ପ୍ରାର୍ଥୀ ଶ୍ରୀ ରୁଷ୍ଟ କୁନ୍ଦେଇ ମହୋଦୟ, ପୂର୍ବତନ ସେବାଦଳ ଚିଫ ଶ୍ରୀ ବୀରେନ୍ଦ୍ର ମୋହନ ପଟ୍ଟନାୟକ ମହୋଦୟ, ଆମ କୋଟପାଡ଼ ଚେୟାରମ୍ୟାନ ଶ୍ରୀ ଶଙ୍କର ରାव ମହୋଦୟ, ଏଇଠି ଉପସ୍ଥିତ ସବୁ ବ୍ଲକରୁ ଆସିଥିବା ଆମ ନେତୃମଣ୍ଡଳୀ, ଏମପି ରିପ୍ରେଜେଣ୍ଟେଟିଭ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଡାକରାରେ ଯୋଉ ହରିଲୁଟ ଚାଲିଛି ଟାଟା କମ୍ପାନୀ, ଏଇଟା ଖାଲି ଟାଟା କମ୍ପାନୀ ନୁହେଁ, ଏଇଟା ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସେକ୍ରେଟାରୀ ହରିଲୁଟ କରି କରିକିନା ଆମ ଗରିବ ଲୋକର ରକ୍ତ ଶୋଷୁଛନ୍ତି। ଏଇଠି ଆମେ ବିଜୁଳି ଉତ୍ପାଦନରେ ଆମେ ପୁରା 100% ଏଇଠି ଉତ୍ପାଦନ ହୁଏ। ଯୋଉ ଅନ୍ୟ ରାଜ୍ୟକୁ ଆମେ ପଠାନ୍ତି, ସେଇଠିର ଯୋଉ ୟୁନିଟ୍ ପ୍ରାଇସ୍ ଦେଖିଏ ଓଡ଼ିଶାରୁ କମ୍। କହିଥିଲେ ତାଙ୍କ ଶକ୍ତିମନ୍ତ୍ରୀ ପାୱାର କଟ୍ ଜମା ହବ ନାହିଁ। ତାଙ୍କ ସଚିବ ଗୋଟେ ଜିନିଷ କୁହନ୍ତି, ତାଙ୍କ ମନ୍ତ୍ରୀ ଗୋଟେ ଜିନିଷ କୁହନ୍ତି। ଯାହା ଏଇଟା ଖୋଲେ କି ନିହାତି ଭାବେ ଏଇଟା ମିଳିତ ଭାବେ ମିଶିକିନା ତାଙ୍କେ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଗାଁ ଅଞ୍ଚଳରେ 7-8 ଘଣ୍ଟା ପାୱାର କଟ୍। ଏଇଠି କୋରାପୁଟ ମେଡିକାଲ କଲେଜ ଯାଇଥିଲୁ ଗୋଟେ ରିଭ୍ୟୁ ପାଇଁ, ସେଇଠି ଡକ୍ଟର ମାନେ କମ୍ପ୍ଲେନ କରୁଛନ୍ତି ଅପରେସନ କଲା ବେଳକୁ ବି ପାୱାର କଟ୍।
ମହାମହିମ ରାଷ୍ଟ୍ରପତି ଆସିଲା ବେଳକୁ ତ ପାୱାର କଟ୍।
ଏଇଠି ବିଲ୍ 30 ଦିନ କି 40 ଦିନ କି 50 ଦିନ ଜଣା ପଡୁନାହିଁ। ଯେତେବେଳେ ବିଲ୍ ଆସିବ ହଜାର ହଜାର ଟଙ୍କା ବିଲ୍ ଆସେ। ଗୋଟେ ଗଣମାଧ୍ୟମରେ କାଲି ଗୋଟେ ରିପୋର୍ଟ ଆସିଥିଲା, ସେ ଆମ ଜୟପୁର କିଛି ବାସୀମାନେ ତାଙ୍କେ ମିଟର ଖରାପ ହବାର କମ୍ପ୍ଲେନ କରିବାକୁ ଯାଇଥିଲେ, ସେ ମିଟର ଲଗେଇବା ପାଇଁ ଲାଞ୍ଚ ଉପରେ ଲାଞ୍ଚ ଦେଇ ଚାଲିଛନ୍ତି, 25,000 40,000, କିଛି ସୀମା ନାହିଁ। ନିହାତି ଭାବେ ଆପଣ ଦେଖିବେ ଯଦି 2000 2009 ଭିତରେ ଖର୍ଚ୍ଚ ହେଇଛି 22,000 କୋଟି ଟଙ୍କା, 2010 ପରେ ଆଜି ପର୍ଯ୍ୟନ୍ତ 20,000 କୋଟି ଟଙ୍କା। ଆର ଇତିହାସ ବି ଦେଖିଏ, ଏଇଟା ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବିକ୍ରି ହେଇଥିଲା 51%, ତାପରେ ଟାଟା ପାୱାରକୁ ଦେଲେ। ଆମେ ଚାହୁଁଛୁ ଗୋଟେ ହ୍ୱାଇଟ୍ ପେପର ହବା ଉପରେ କାହାର କେତେ। ଓଡ଼ିଶା ତ ଗୋଟେ ଜିନିଷ ପାଇଁ ଜଣାଯାଏ, ପିସି ଧନ୍ଦା, ପିସି କଲଚର, ଥର୍ଡ ଫ୍ଲୋର। ଆଗରେ ନବୀନ ବାବୁ ଆପଣମାନେ ଖୁସି ତ କହୁଥିଲେ, ଏବେ ଚେହେରା ବି ଦେଖାଉନାହାନ୍ତି। ତାଙ୍କ ରେକର୍ଡିଂ ତାଙ୍କ ସଚିବ ଶୁଣାଉଛନ୍ତି, ମୁଁ ପଠେଇଛି ମୋ ସେକ୍ରେଟାରୀକୁ ବୋଲି। ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, ଆକୁ ନିନ୍ଦା କରୁଛୁ ଆମେ। ଆମର ଏଇ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗାଁ ଗଳିକୁ ଗସ୍ତ କରିକିନା ଜାନକୀ ବାବୁ ଥିଲା ବେଳକୁ ବି ସବୁଆଡେ ଚନ୍ଦ୍ରପୁରରୁ ନେଇକିନା ଏଇଠି କୋଟପାଟରୁ ନେଇକିନା ପଟାଙ୍ଗୀ ସବୁଆଡେ ବୁଲିକି ଗସ୍ତ କରୁଥିଲେ। ଏତେ ବଡ ବିଭାଗ କୋଟପାଟ, ଆମ କୋଟିଆରେ ଥରେ ବି ପାଦ ପକେଇ ନାହାନ୍ତି, ଏବେ କୋଉଠି ଯାଉ ବି ନାହାନ୍ତି। ଯାଅ ଭାଗ୍ୟ ଭଲ, କେବେ କେବେ ଆସେମ୍ବଲି ଯାଆନ୍ତି। ମାତ୍ର ଆଜି ଆମେ ଏଇଠି ଆସିବା କାରଣ ଏ ଟାଟା ପାୱାରକୁ ଆମେ ଚେତାବନୀ ଦଉଛୁ, ସରକାରକୁ ଚେତାବନୀ ଦଉଛୁ। କଂଗ୍ରେସ ପାର୍ଟି ଏବେ ରାଜ୍ୟରେ ଆନ୍ଦୋଳନ କରିକିନା ଏବେ ଜିଲ୍ଲାରେ ଉତରେଇଛି। ଆପଣ ଯଥାଶୀଘ୍ର এই ବ୍ୟବସ୍ଥାକୁ ଠିକ କରିବେ ନାହିଁ, ତାହେଲେ ଆମେ ଗାଁ ଗହଳିକୁ ଯିବୁ, ବ୍ଲକକୁ ଯିବୁ, ପଞ୍ଚାୟତକୁ ଯିବୁ, ପୁରା ଚକା ଜାମ କରି ସବୁ ବନ୍ଦ କରିବୁ। ଏଇଟା ଆମର ଡିମାଣ୍ଡ। ଯୋଉ ହରିଲୁଟ ଚାଲିଛି, ଯୋଉ ୟୁନିଟ୍ ପ୍ରାଇସ୍ 2 ଟଙ୍କା 56 ପଇସା ଥିଲା 2000ରେ, ଏବେ 5 ଟଙ୍କା 30 ପଇସା, 23 ପଇସା କେତେ ଅଛି, 5 ଟଙ୍କା 40 ପଇସା, 253% ହାଇକ୍। ଆକୁ ତୁରନ୍ତ କମ କରନ୍ତୁ, ନଚେତ ଆମେ ରାଜରାସ୍ତାରେ ଓହ୍ଲେଇବୁ। 2024ରେ ଲୋକମାନଙ୍କ ପାଖେ ଆପଣ ଯାଇପାରିବେ ନାହିଁ। ଆଉ ଯୋଉ ଏ ଲୋ ଭୋଲ୍ଟେଜ ମେଡିକାଲକୁ ସପ୍ଲାଇ, ଏ ତ ମହାମହିମ ରାଷ୍ଟ୍ରପତି ତାଙ୍କେ ଅଭିଭାଷଣ ଦେଲା ବେଳକୁ ବି ପାୱାର କଟ୍ ହେଇଥିଲା। ଯୋଉ ଦୁର୍ଭାଗ୍ୟଜନକ ଶାସନ ଚାଲିଛି, ଏଇଟା ଆକୁ ନିନ୍ଦା କରୁଛୁ। ସେ ଏବେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇଛି। କାଲି ମୋର ଗୋଟେ ମିଟିଂ ଅଛି ଦିଲ୍ଲୀରେ ଆମ ନେତା ରାହୁଲ ଗାନ୍ଧୀ ସହିତ, ସେଟା ମତେ ଯିବାକୁ ପଡିବ। ମାତ୍ର ଆମ ନେତାମାନେ ସବୁ ଏଇଠି ଅଛନ୍ତି, ଧାରଣା ଦେବେ, ମେମୋରାଣ୍ଡମ ଦେବେ। ନିହାତି ଭାବେ ଯଦି ଠିକ ଭାବରେ ପଦକ୍ଷେପ ନ ନେବେ, ଆମେ ନିହାତି ଭାବେ ରାଜରାସ୍ତାରେ ଓହ୍ଲେଇବୁ।
ଏଇଟା ପାର୍ଲାମେଣ୍ଟରେ ବି ତାକୁ ଟାଣି ନେଇକିନା ଯିବୁ, ଦେଖିଏ କେତେ ପର୍ଯ୍ୟନ୍ତ ତାଙ୍କେ ଆମ ବିରୁଦ୍ଧରେ ଛିଡ଼ା ହେଇପାରିବେ। ଏଇଟା ଖାଲି କଂଗ୍ରେସ ପାର୍ଟି ନାହିଁ, ଲୋକଙ୍କର ଏଇଟା ଡିମାଣ୍ଡ। ଲୋକ ରାଜରାସ୍ତାରେ ଓହ୍ଲିଛନ୍ତି ଆଉ ନିହାତି ଭାବେ ଆଜି ପାର୍ଟି ଓହ୍ଲିଛି, କାଲି ପବ୍ଲିକ ରାଜରାସ୍ତାରେ ଓହ୍ଲେଇବ। ଏଇ କହି ମୁଁ ଆପଣଙ୍କୁ ପୁଣି ଥର ଚେତାବନୀ ଦଉଛି, ନବୀନ ବାବୁ ସୁଧରି ଯାଆନ୍ତୁ, ଟାଇମ ଆସିଲାନି, ସୁଧରି ଯାଆନ୍ତୁ, ଆଉ ମନମାନି ଶାସନ ଚଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।